ଇଟାଭାଟି ବେଆଇନ ହୋଇଛି, ତଥାପି ଚାଲିଛି ମାଳମାଳ ଇଟାଭାଟି। କବିସୂର୍ଯ୍ୟନଗରର ଗାଁ ଗାଁରେ ଚାଲିଛି ଇଟାଭାଟି। ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନ ଜିରୋ। ଜେସିବିରେ କେବେ ଭଙ୍ଗାଯିବ ଇଟାଭାଟି, ତାକୁ ନେଇ ଉଠିଛି ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି ଯେ ମାଟି ଇଟାଭାଟି ନିର୍ମାଣ ହୋଇପାରିବ ନାହିଁ, ବେଆଇନ ଇଟାଭାଟି ନିର୍ମାଣ ହୋଇପାରିବ ନାହିଁ। ବେଆଇନ ଇଟାଭାଟି ସ୍ଥାପନ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲେ କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କବିସୂର୍ଯ୍ୟନଗର ଇଲାକାର ପେସାଦାର ଇଟା ମାଫିଆମାନେ। ସତେ ଯେମିତି ପ୍ରଶାସନର ନାକ ନିଶ ତଳେ ଚାଲୁଛି ବେଆଇନ ଇଟାଭାଟି। କବିସୂର୍ଯ୍ୟନଗର ତହସିଲ ଅଧୀନରେ ଥିବା ବଡ଼ ଆଗୁଳ, ବୁଢ଼ାମ୍ବ, ଗୁଡ଼ିଆପଲ୍ଲୀ, ଚମ୍ପେଇତପୁର, ଋଷିପୁର, ଜରଡ଼, ତିଆଡ଼ିପଲ୍ଲୀ ଭଳି ଅନେକ ସ୍ଥାନରେ ବେଆଇନ ଇଟାଭାଟି ବେଧଡ଼କ ଚାଲୁଥିବା ବେଳେ ଖୋଦ୍ ବଡ଼ ଆଗୁଳ ଆଦର୍ଶ ବିଦ୍ୟାଳୟ ନିକଟରେ ମଧ୍ୟ ଚାଲିଛି ମାଟି ଇଟାଭାଟି। ତାହା ପୁଣି ଆଜିକାଲିର ନୁହଁ, ବର୍ଷ ବର୍ଷ ଧରି ଏଠି ଚାଲିଛି ଇଟାଭାଟି। ବାହାର ଜିଲ୍ଲା ତଥା ଉପାନ୍ତ ଜିଲ୍ଲାର ନିରୀହ ଆଦିବାସୀମାନଙ୍କୁ ଆଣି ଇଟାଭାଟିରେ ଖଟାଯାଉଥିବା ବେଳେ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଥିବାର ମଧ୍ୟ ନଜିର ରହିଛି। ଖାଲି ସେତିକି ନୁହଁ, ଶ୍ରମିକମାନଙ୍କୁ କମ୍ ପାରିଶ୍ରମିକ ଦେଇ ଅଧିକ ଖଟାଯାଉଥିବାର ଖବର ରହିଥିବା ବେଳେ ଶିଶୁ ଶ୍ରମିକମାନଙ୍କୁ ମଧ୍ୟ ଇଟା ନିର୍ମାଣରେ ନିୟୋଜିତ କରାଯିବାର ଦେଖିବାକୁ ମିଳିଛି। ତଥାପି ରାଜସ୍ୱ ପ୍ରଶାସନ ପଦକ୍ଷେପ ନେବା ତ ଦୂରର କଥା, କିଛି ଆର୍ଆଇ ଇଟା ମାଫିଆଙ୍କ ସହ ସଲାସୁତୁରା କରିବା ସହ ହାତ ଗୁଞ୍ଜା ନେଇ ସହଯୋଗ କରୁଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର ସମସ୍ତ ତହସିଲଦାର ବେଆଇନ ଇଟା ଭାଟିରେ ଜେସିବି ମାଧ୍ୟମରେ ଭାଙ୍ଗୁଥିବେ ମଧ୍ୟ କବିସୂର୍ଯ୍ୟନଗର ତହସିଲଦାର କେବେ ଇଟାଭାଟି ଭାଙ୍ଗିବା ତ ଦୂରର କଥା, ବେଆଇନ ଇଟାଭାଟି ପାଖତଡ଼ ମାରନ୍ତି ନାହିଁ। ଯାହାକି ଏବେ ଆଲୋଚନାର ପ୍ରମୁଖ କାରଣ ହୋଇଥିବା ବେଳେ କବିସୂର୍ଯ୍ୟନଗର ତହସିଲଦାର କେବେ ବେଆଇନ ଇଟାଭାଟି ଭାଙ୍ଗୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଅନ୍ୟପଟେ ଏଥିପ୍ରତି ଗଞ୍ଜାମ ଜିଲ୍ଲାପାଳ ଏବଂ ଛତ୍ରପୁର ଉପଜିଲ୍ଲାପାଳ ନଜର ଦେବା ସହ ତହସିଲଦାର କାହିଁକି ବେଆଇନ ଇଟାଭାଟି ଭାଙ୍ଗୁନାହାନ୍ତି, ତାର ଭିତର କାରଣ ଖୋଜିବା ଏବେ ଆବଶ୍ୟକ ହୋଇପଡ଼ିଛି। Bureau report, KTV news.